ତ ଦେଖିବ, ଟିକେ ଲାଗିବା ଦରକାର, ଟିକେ ଲାଗିବା ଦରକାର। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖିପାରୁଥିବେ, ଆଜି ମାନେ ଜଷ୍ଟ ଆମେ 2ଟା ଷ୍ଟାର୍ଟ କରୁଛୁ, ଟାଇମ୍ ପାଖାପାଖି ହେବ 4:30 ପାଖାପାଖି। ତ ଯେହେତୁ ଆଜି ସକାଳଠୁ କିଛି ଭିଡ଼ିଓ କରିହେଲାନି, କାହିଁକିନା ମାନେ ଯାଇଥିଲୁ ଜଳେଶ୍ୱର, କାହିଁକିନା ଯେହେତୁ ଆମର ଅଗଷ୍ଟ 15 ଆସୁଛି, ଆଉ ସେଥିପାଇଁ ପିଲାମାନଙ୍କୁ କିଛି ଦେବାର ପ୍ଲାନିଂ ଅଛି। ତେଣୁ ସେଇଟା ସସ୍ପେନ୍ସ ଅଛି, ସେଇଟା ଆପଣ ସେଇଦିନ ହିଁ ଜାଣିପାରିବେ। ତେଣୁ ଆମେ ପଳେଇ ଆସିଥିଲୁ, ଟିକେ ଯାଇଥିଲୁ ଜଳେଶ୍ୱର, ତେଣୁ ଆଉ ସେମିତି କିଛି ଭିଡ଼ିଓ କରିହେଲାନି। ସେଥିପାଇଁ ଆଜି ଯେହେତୁ ସେ ଗୋଟେ ସାଙ୍ଗର ବର୍ଥଡ଼େ ଅଛି, ତ ଚାଲନ୍ତୁ ଯିବା, ତ ତାଙ୍କ ପାଇଁ ଗୋଟେ ଗିଫ୍ଟ ନେଇକି ଆସିବା। ତ କାହିଁକିନା ବାହାରି ପଡ଼ୁଛୁ ଏବେ। ଏବେ ଅଛି ଆମର ଚୌମୁଖ ପାଖାପାଖି, ଆଉ ଦେଖିପାରୁଥିବେ ରାସ୍ତାରେ ଚାଲିଛେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ମୋର ଇଲେକ୍ଟ୍ରିକ୍ ସ୍କୁଟର ତ ଚାର୍ଜିଂ ପ୍ରୋବ୍ଲେମ୍ ରହୁଛି, ଆଉ ଚାର୍ଜ ହେବନି, ସେଥିପାଇଁ ଗୋଟେ ବାଇକ୍ ନେଇକି ବି ଆସିଛୁ ସାଙ୍ଗରେ। ଆଉ ଚାଲନ୍ତୁ ନେଇକି ଯିବା। ଦେଖିପାରୁଥିବେ ଛକ, ମାନେ ଛକ ରାସ୍ତା, ମାନେ ଗାଁ ଗହଳି ରାସ୍ତା ତ। ଆଉ ଗାଁରେ ମାନେ ଟିକେ ଭିଡ଼ିଓ କାହିଁ କରେନି ନା, ଗାଁରେ ଟିକେ ବ୍ଲଗିଂ କଲା ମାନେ ଟିକେ ଲୋକମାନଙ୍କର ମାନେ ରିଆକ୍ସନ୍ ଟିକେ ଅଲଗା ପ୍ରକାର। ଠିକ୍ ଅଛି, ତ ଚାଲନ୍ତୁ ଡାଇରେକ୍ଟ ଯିବା। ଆଉ ମେଘ ତ ଉଠିଲାଣି ବହୁତ ଜୋରରେ, ଲାଗୁଛି ବର୍ଷା ହେବ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଯାଇକି ପୁରା ଡାଇରେକ୍ଟ ଦୋକାନ ପାଖରେ ଦେଖାଉ ସେଠି ମୁଁ, କାହିଁକିନା ସେଠି ମୋ ଗାଡ଼ିଟା ରଖିଦେବି ଆଉ ବାଇକ୍ରେ ଦୁଇ ଜଣ ଯିବା। ତ ଚାଲନ୍ତୁ, ଯାଇକି ଡାଇରେକ୍ଟ ଦୋକାନ ପାଖରେ ଦେଖାଉଛି। ତ ଦେଖିପାରୁଥିବେ, ଏବେ ଆମେ ପହଞ୍ଚି ଯାଇଛେ ଆମ ଦୋକାନ ପାଖରେ। ତ ଚାଲନ୍ତୁ, ମୋ ଗାଡ଼ିଟାକୁ ଏଇଠି ରଖିଦେବା, ତାପରେ ଏବେ ବାଇକ୍ ନେଇକି ଯିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଏବେ ଆମେ ଅଛେ ବାଲିଆପାଳ, ଆଉ ବାଲିଆପାଳର କିଛି ଭ୍ୟୁ ଦେଖିପାରୁଥିବେ, ଏମିତି ଅଛି। ଆଉ ରାସ୍ତାରେ ତ ପୁରା ଓଦା ହେଇଛି, କାରଣ ଏପଟ ସାଇଡ଼୍ରେ ମେଘ ହେଉନି, କିନ୍ତୁ ସେ କାଳିପଦା ସାଇଡ଼୍ରେ ଟିକେ ମେଘ ହେଉଥିଲା, ତ ମାନେ ସରି, ବର୍ଷା ହେଉଥିଲା, ତେଣୁ ବର୍ଷାରେ ପୁରା ଓଦା ହେଇଛେ। ଆଉ ଦେଖନ୍ତୁ, ବାଲିଆପାଳରେ କିନ୍ତୁ ଟୋଟାଲି ବର୍ଷା ନାହିଁ, ହେଲା କି, ପୁରା ଶୁଖିଲା ପାଗ। ଆଉ ଦେଖିପାରୁଥିବେ, ଯାଉଛେ ଆମେ। ତ ଏବେ ଆମେ ଯିବା ନିଖରା, ସେଠି ଆମ ଷ୍ଟୁଡ଼ିଓ ଅଛି। ତ ଚାଲନ୍ତୁ, ଆମର ସବୁ ଗିଫ୍ଟ ହେରିକା ସବୁ ସେଠି ରେଡ଼ି। ତ ଚାଲନ୍ତୁ ଯିବା। ଆଉ ତ ଦେଖିପାରୁଥିବେ, ଇଏ ହେଉଛି ନିଖରା ମାର୍କେଟ। ଆଉ ଫାଇନାଲି ଆସିକି ପହଞ୍ଚିଲା, ଏଇଟା ହେଉଛି ନିଖରା। ଆଉ ଦେଖନ୍ତୁ ଏଠି କେମିତି ଭ୍ୟୁ ଅଛି। ଯେହେତୁ ଏ ମାର୍କେଟଟା ଟିକେ ଗହଳି ରୁହେ, ଆଉ ଆଜି ଜଷ୍ଟ ଟିକେ ଫାଙ୍କା ଅଛି, କାହିଁକିନା ବର୍ଷା ହେଉଛି ତ, ତେଣୁ ଏବେ ଟିକେ ଫାଙ୍କା ଅଛି। ତ ଚାଲନ୍ତୁ ଯିବା। ଭାଇ, ମିଛ ଏତେ କିଛି ପାଇଁ କହୁଛ? ଗାଡ଼ି ଥିଲାନି ପରା ତୁମର? ଗାଡ଼ି ପରା ଥିଲାନି ତୁମର? ତ ଚାଲନ୍ତୁ ଯିବା, କାହିଁକିନା ଟାଇମ୍ ପାଖାପାଖି 8ଟା ହେଲାଣି। ତ ଚାଲନ୍ତୁ ଜଲ୍ଦି ଯିବା, ଯାଇକି ଦେଖାଯାଉଛି। ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଲେ, ଏଟା ହେଉଛି ଶିମଳିଆ ମାର୍କେଟ। ତ ମାର୍କେଟ ଭିତରେ ଅଛି ଏଇଠି କ'ଣ ଗରମା ଗରମ ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଏଠି ଟିକେ ଟ୍ରାଏ କରିବା, କାହିଁକିନା ଏଠି ଶୁଣିଛି ବହୁତ ଫେମସ୍ ଏଠି। ଆଉ ଗହଳି ଦେଖନ୍ତୁ କେତେ ମାତ୍ରାରେ, ମାନେ କେତେ ଲୋକ ଖାଲି ଦେଖନ୍ତୁ, ଭିଡ଼ ମାନେ ଅଲଗା ରେଟ୍ର। ତ ଚାଲନ୍ତୁ। ମାନେ ଦେଖିପାରୁଥିବେ ଏତେ ଭିଡ଼, ମାନେ ଆମକୁ ପ୍ରାୟ 20 ମିନିଟ୍ ପାଖାପାଖି ୱେଟ୍ କରିବାକୁ ପଡ଼ିଲା। ଆଉ ଲୋକମାନେ ଦେଖନ୍ତୁ କେତେ ଭିଡ଼ ଅଛନ୍ତି ଏଠି। ଯେହେତୁ ଟିକେ ଭଲ ମିଳେ, ସେଥିପାଇଁ ଟିକେ ଭିଡ଼ ହେଇଛି। ଆଉ ଚାଲନ୍ତୁ ଦେଖିବା ଆମର, ଆମେ ତ ୱେଟ୍ କରୁଛୁ, ଆମର କେତେବେଳେ ମିଳୁଛି। ଆଉ ତ ବହୁତ ସମୟ ଅପେକ୍ଷା କଲା ପରେ ଯାଇକି ଆମକୁ ମିଳିଲା। ତ ଚାଲନ୍ତୁ ଟିକେ ଖାଇ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ହେଇଛି, ହେଲା କି। ତାପରେ ଦେଖିପାରୁଥିବେ, ଏବେ ଆମେ ପହଞ୍ଚିଲେ ପୁରା କାଳିପଦା ମାର୍କେଟ। ଆଉ ଏଠି ଗୋଟେ ଗିଫ୍ଟ ଦୋକାନ ଥିଲା, ସେଠି ଟିକେ ପ୍ୟାକିଂ ଫ୍ୟାକିଂ ଆମର ହେବ। ଆଉ ଭାଇ ତ ପ୍ୟାକିଂ କରୁଛନ୍ତି। ତ ଚାଲନ୍ତୁ, ମୁଁ ପ୍ୟାକିଂ କରା ସରୁ, ତାପରେ ଯାଇକି ଦେଖାଉଛି। ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଲେ ଏଇଠି ଭାଇ ଭାଇ ଢାବାରେ। ଯେହେତୁ ଆମର ବାହାର ତ ଦେଖିପାରୁଥିବେ, ଆଜି ଯେହେତୁ ଟିକେ ବର୍ଷା ହେଉଛି, ତେଣୁ ଡଗରା ସି ବିଚ୍ ଯାଇ ହେଲାନି। ତେଣୁ ଆଜି ଏଇଠି ପ୍ରୋଗ୍ରାମଟା ହେଇଛି। ଦେଖନ୍ତୁ, ମୋର ତ ଟିକେ ଆସିବା ପାଇଁ ଲେଟ୍ ହେଲା, ଆଉ ସମସ୍ତେ ବସିଛନ୍ତି ଅପେକ୍ଷା କରିକି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଠି ଆମର କେକ୍ ପୁରା ରେଡ଼ି, ସମସ୍ତେ ଏକ୍ସାଇଟେଡ଼। ଏ ରିଣ୍ଟୁ ଭାଇ, ସକାଳୁ ତ ଆସିନଥିଲ, ଆଉ ଆମେ ଆସିକି ବୁଲି ବୁଲି ଗଲେ, ବେକାର ଦେଖା ମିଳିଲାନି। ଆଉ ଏ ଭାଇଙ୍କର ତ ଅଛି ଆମର ବିଜନେସ୍ ଅଛି, ତେଣୁ ୟାଙ୍କର ତ ଦେଖା ମିଳୁନି, ସପ୍ତାହରେ ଥରେ ଛୁଟି, ତେଣୁ ଆଜି ସେ ଛୁଟି ନେଇକି ଆସିଛନ୍ତି। ତ ମାନେ ତାଙ୍କର ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରିକି। ତ ଚାଲନ୍ତୁ, ଦେଖିପାରୁଥିବେ ସବୁ ରେଡ଼ି ହେଇଛି। ତ ଏବେ ଆମର ଷ୍ଟାର୍ଟ ହେବ।
ତ ଦେଖ, ଟିକେ ଲାଗିବା ଦରକାର, ଟିକେ ଲାଗିବା ଦରକାର। ହଁ, ଟିକେ ଭଲ ଭଲ କି ଦେଖିକି ଲଗାଅ, ଭଲ କି ଆରାମସେ। ଗୋଟେ ମାନେ ଟିକେ ଲାଗିବା ଦରକାର, ନହେଲେ ଗୋଟେ।
ପାଣି ଏଠି ଅଛି, ପାଣି ନାହିଁ କାହିଁ?
ଭଲସେ ଲଗାଅ, କାଲି ଭାଉଜ ଦେଖିବେ, ଭଲସେ ଲଗାଅ।
ବାସ୍, ଆଉ କାରି ଲଗାବନି। ଏଗୁଡ଼ା ଏଥର କାଟିକି ଖାଇଦିଅ, ସେ ଭାଇକି ଦିଅ।
ତ ଦେଖିପାରୁଥିବେ, ଏବେ ତ ଆମର ସବୁ କେକ୍ ମାନେ କେକ୍ ହେରିକା ସବୁ କଟିଂ ସରିଲା। ତାପରେ ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ଆଣି ସେଇଟା ଦେବା। ତ ଚାଲନ୍ତୁ, ଆଉ କେମିତି କ'ଣ ହେଇଛି ଆପଣଙ୍କୁ ଟିକେ ଦେଖିକି କହିବ। ଆଉ ତ ଚାଲନ୍ତୁ।
କାଲି ୟାରି ପାଇଁ ଫଟୋ ନେଇଗଲ?
ନା, ୟା ପାଇଁ ମାଗିବେନି, ମୋ ଫଟୋ ନାହିଁ ମୋ କତିରେ। ତ ଦେଖନ୍ତୁ, ଏମିତି କିଛି ଅଛି ଗିଫ୍ଟ। ଲାଇଟ୍ ତ ଟିକେ ଅଧିକ ଅଛି, ଦେଖାଯାଉନି, ବଟ୍ ମୁଁ ସେଇଟା ଆପଣଙ୍କୁ ଦେଇଦେବି। ତାର ର ଫୁଟେଜଟା ମୋ ପାଖରେ ଅଛି।
ଚିରି ଦିନ ଏଇଟା ଭାରି।
ତ ଏବେ ନେକ୍ସଟ ଆମର ଖୋଲା ହେବ। ଆଉ ବ୍ଲାକ୍ ସାର୍ଟ ଭାଇଙ୍କର ବୋଧେ ପସନ୍ଦ, ଭାଉଜଙ୍କର ବି ପସନ୍ଦ ଏଇଟା ବ୍ଲାକ୍ ସାର୍ଟ। ତେଣୁ ସାଙ୍ଗମାନେ ତ ଜାଣନ୍ତି ନା ଯେ ଫ୍ରେଣ୍ଡର ପସନ୍ଦ କ'ଣ ହେଇଥାଏ, ଦେଖି ଆଣିଛନ୍ତି ଆଉ। ତ ଦେଖନ୍ତୁ, ଏବେ ଆମର ଖାଇବା ପିଇବା ପୁରା ଷ୍ଟାର୍ଟ ହେଇଛି। ଭାଇ ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ କରିଥିଲା ଆରେଞ୍ଜମେଣ୍ଟ। ତେଣୁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ତ ଯାଇକି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ।